ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ଟଙ୍କଧର ମିସ୍ତ୍ରୀ। ଆଜି ମହାଳୟା ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀ ଦେବୀଙ୍କର ଧବଳ ମୁଖୀ ରୂପେ ଭକ୍ତମାନକେ ଦର୍ଶନ ଦେଇଥିସନ୍। ଆଉ ଏ ଧବଳ ମୁଖୀରେ ସେ ପୁରା ଧବଳ ରୂପରେ ବସ୍ତ୍ର, ଧବଳ ଫୁଲ ଆଉ ଯାହା ବି ନୈବେଦ୍ୟ ଆସେ ମାଙ୍କର ପାଖେ ଅର୍ପଣ କରାଯାଏ। ଆର୍ ଏଇ ଭେଷକେ ଆମେ ଗଙ୍ଗା ମାତାଙ୍କର ରୂପରେ ଆମେ ତାଙ୍କୁ ଦର୍ଶନ ପାଇଥାଉ। ଆର୍ ଏଇ ରୂପରେ ଧବଳମୁଖୀ ରୂପରେ ଦେଖିଲେ ଯେନ୍ତା ଆମେ ଗଙ୍ଗା ନଦୀରେ ବୁଡ଼ ଦେଲେ ଯେନ୍ ପବିତ୍ରତା ମନକେ ଆସି, ଇ ମା ସମଲେଇ ଧବଳମୁଖୀ ଦେଖିଲେ ସେ ପୁଣ୍ୟ ମିଲ୍ସି।
ମା ସମଲେଶ୍ବରୀଙ୍କର ଆଜି ହେଉଛି ଧବଳମୁଖୀ ବେଶ। ପବିତ୍ର ମହାଳୟ ଅବସରରେ ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହା ମାଙ୍କର ଗଙ୍ଗା ବେଶ ବୋଲି କୁହାଯାଏ। ବର୍ଷସାରା ମା ସିନ୍ଦୁର ବର୍ଣ୍ଣ ହୋଇ ଦର୍ଶନ ଦେଉଥିବା ବେଳେ ଆଜି ଶ୍ୱେତବର୍ଣ୍ଣ ହୋଇ ଦର୍ଶନ ଦେଉଛନ୍ତି। ଆଜିଠାରୁ 2.5 ଦିନ ପର୍ଯ୍ୟନ୍ତ ମାଙ୍କର ଏ ଦୁର୍ଲଭ ବେଶ ଦର୍ଶନ ସୁଯୋଗ ପାଇପାରିବେ ଶ୍ରଦ୍ଧାଳୁ।
ମୁଁ ଶ୍ରୀମତୀ କସ୍ତୁରୀ ରଥ, ବଲାଙ୍ଗୀର। ଆଉ ଆମର ବିଶ୍ୱାସ ଯେ ମାଆଙ୍କର ଏଇ ରୂପ ଦର୍ଶନ କଲେ ମହାଳୟାରେ ଆମ ଜୀବନରେ ଥିବା ସମସ୍ତ ଅଶାନ୍ତି ଦୂର ହୋଇଯାଏ ଏବଂ ଆମକୁ ଶାନ୍ତି ମିଳିଥାଏ। ଆମେ ଆଜି ବହୁତ ଖୁସି।
କୁହାଯାଏ, ମହାଳୟା ଅମାବାସ୍ୟା ତିଥିରେ ମା ସମଲେଶ୍ବରୀଙ୍କର ଧବଳମୁଖୀ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିବା ସହ ପିତୃଲୋକ ଶାନ୍ତି ଅନୁଭବ କରିଥାନ୍ତି। ତିଳ ଦର୍ପଣରେ ଗଙ୍ଗା ଯାଇ ନ ପାରିଲେ ମାଙ୍କର ଧବଳମୁଖୀ ବେଶ ଦର୍ଶନ କଲେ ତାହା ଗଙ୍ଗା ଦର୍ଶନ ସହ ସମାନ। ବଲାଙ୍ଗୀରରେ ମା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ବରୀଙ୍କର ଆଜି ପବିତ୍ର ମହାଳୟା ପାଇଁ ଭକ୍ତମାନଙ୍କର ଭିଡ଼ ରହିଛି।
ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଜି ମହାଳୟା, ମା ସମଲେଇ ଧବଲମୁଖୀ ଭେଷ ହେଇଛନ୍ ଆର୍ ସବୁନର ଲୋକ ବାଗ ଆଜି ମାକେ ଦର୍ଶନ କରି ଆଇଛୁଁ। ଆଜି ମାକେ ଇ ରୂପରେ ଦର୍ଶନ କଲେ ଗଙ୍ଗାରେ ସ୍ନାନ କଲା ସାଙ୍ଗେ ସମାନେ। ସେଥିର୍ଲାଗି ଭୋରରୁ ଉଠିକରି ମାଙ୍କର ଯେତେ ଭକ୍ତ ଅଛନ୍ ସଭେ ଆଜି ମାଙ୍କୁ ଦର୍ଶନ କରି ଆଇଛନ୍।
ଏ ଦୁର୍ଲଭ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।